ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ସୁବୁଳିଆ ଗାଁର 32 ବର୍ଷୀୟ ସୁଶାନ୍ତ ସାହୁ। 25 ତାରିଖରେ ପଥର ବ୍ଲାଷ୍ଟିଂ ମାମଲାରେ ଥାନାକୁ ଆଣିଥିଲା ପୋଲିସ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 7 ଘଣ୍ଟା ପରେ ବି ଆୟତ୍ତ ହୋଇପାରୁନି କଟକ ପ୍ରେସ୍ ଛକ ମାଛ ମାର୍କେଟ ନିଆଁ। ଅଗ୍ନିକାଣ୍ଡରେ ଜଳିପୋଡ଼ି ମାଛ ମାର୍କେଟ ପାଉଁଶ। ନିକଟରେ ଥିବା ବ୍ୟାଙ୍କ ବିଲ୍ଡିଂକୁ ବ୍ୟାପିଲା ନିଆଁ। ନିଆଁ ଲିଭା କାମରେ ପ୍ରାୟ 10ଟି ଅଗ୍ନିଶମ ଟିମ୍ ନିୟୋଜିତ। ଆଜି 5 ଜିଲ୍ଲାକୁ କୁଆପଥର ସହ ପ୍ରବଳ ବର୍ଷା ଆଲର୍ଟ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 6 ଦିନ ହେଲା ଅନ୍ଧାର ପଡ଼ିଛି ବଣାଇ। 27 ତାରିଖରେ କାଳବୈଶାଖୀରେ ସବୁ ଛାରଖାର କରିଦେଇଥିଲା ବର୍ଷା ପବନ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ପୁରା ବଣାଇ ସହର ଅନ୍ଧାର। ବିଦ୍ୟୁତ୍ ନାହିଁ କି ମିଳୁନି ପାଣି। ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 42 ଟଙ୍କା ବୃଦ୍ଧି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା। 5 କେଜି ସିଲିଣ୍ଡର ଦର ବି ବଢ଼ିଲା 11 ଟଙ୍କା। ହିନ୍ଦୋଳ କାନ୍ଦରାଶୁଣୀରେ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ବନ କର୍ମଚାରୀ ଟିମ୍। ଆଜି ଜେସିବିରେ ଗାତ ଖୋଳିବା ପରେ ବାହାରିବ ସତ। ଫାର୍ମ ହାଉସ୍ ମାଲିକ ସହ 2 ଅଟକ। ଏବଂ ଇରାନ ରାଜନୀତିରେ ବଡ଼ ହଟଚମଟ। ପଦ ଛାଡ଼ିଲେ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ସର୍ବୋଚ୍ଚ ନେତା ମୋସ୍ତାଫା ଖାମେନେଇଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସାମରିକ କମାଣ୍ଡରମାନେ ସରକାରରେ ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଥିବାରୁ କ୍ଷୁବ୍ଧ ହୋଇ ଇସ୍ତଫା ଚର୍ଚ୍ଚା।